ନୀଳଗିରି ପଞ୍ଚଲିଙ୍ଗେଶ୍ୱରକୁ କଲିକତାରୁ ବୁଲିବାକୁ ଆସୁଥିବା ଏକ ଟୁରିଷ୍ଟ ବସ୍ ଡ୍ରାଇଭରଙ୍କ ବସ୍ ଭିତରେ ରାସ୍ତା ମଝିରେ ହୃଦରୋଗରେ ମୃତ୍ୟୁ। କଲିକତାରୁ ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ ଆସୁଥିବା ଟୁରିଷ୍ଟ ବସ୍ଟି ଆଜି ଭୋର ଭୋର ନୀଳଗିରି ପଞ୍ଚଲିଙ୍ଗେଶ୍ୱର ରାସ୍ତା ପାଟପୁର ଛକ ନିକଟରେ ଗାଡ଼ି ଚଲାଉଥିବା ସମୟରେ ହଠାତ୍ ଡ୍ରାଇଭରଙ୍କ ହାର୍ଟ ଆଟାକ୍ ବାହାରିଥିଲା। ପରେ ଡ୍ରାଇଭର ସଙ୍ଗେ ସଙ୍ଗେ ଗାଡ଼ି ଛିଡ଼ା କରାଇ ଦେଇଥିବା ବେଳେ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଗାଡ଼ିରୁ ଓହ୍ଲାଇ ପାଖ ଘର ଲୋକଙ୍କୁ ଡାକିଥିଲେ। ସ୍ଥାନୀୟ ଲୋକେ 108 ଯୋଗେ ନୀଳଗିରି ମେଡିକାଲ ନେଇଥିବା ବେଳେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ତେବେ ରାସ୍ତାରେ ବସ୍ ସମେତ ପର୍ଯ୍ୟଟକ ଛିଡ଼ା ହୋଇ ହଇରାଣ ହେଉଥିବା ବେଳେ ସ୍ଥାନୀୟ ଯୁବକ ମହାନତା ଦେଖାଇ ବସ୍ଟିକୁ ଚଲାଇ ପର୍ଯ୍ୟଟକଙ୍କୁ ପଞ୍ଚଲିଙ୍ଗେଶ୍ୱର ଯାଏଁ ପହଞ୍ଚାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।